To my YouTube channel Subhamita Sahu vlogging ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆଜିର ବ୍ଲଗିଂ ଷ୍ଟାର୍ଟ କରିଦେଇଛେ। ଆଜି ମୁଇଁ ଯାଉଛି, ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା ଆଉ ଆମେ ଯାଉଛୁ। ଆମ ସାଙ୍ଗେ ଚାଲୁନ୍ ଚାଲୁନ୍ ସମ୍ବଲପୁର ଯିମା। ମୁଁ ପହିଲା ଆମର ଘରକେ ଯିମି, ସେନୁ ଆମେ ଦେଖାମା। ଏଲିନ୍ର ବି ଦେଖାବାର ଅଛି। ତ ଚାଲୁନ୍ ଯିମା, ଆମେ ରେଡ଼ି ହେଇଯାଇଛୁ ଏବେ। ଦେଖୁନ୍, ଏବେ ଆମେ ଯିମୁ। ବାବୁ, କେନ୍କି ଯିମା?
ପଞ୍ଜା ଦାଦୁ।
କାଁ ହେଲେ ଯିମା କି?
ଦାଦୁ ଦେଖି ଭିଏସ୍କେ ଆଇ କରବା ତ।
ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ବାହାରମା ଏବେ। ଏଲିନ୍ ରେଡ଼ି ହେଇଯାଇଛି।
ବଜାର ଆସିଥିଲି।
କେନ୍କି ଯାଉଛୁ ବାବୁ? ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ବାହାରି ପଡ଼ିଲୁ, ବସ୍ ବସି ଦେଇଛୁ। ଆମେ ଏବେ ଯିମୁ ସମ୍ବଲପୁର। ତ ଚାଲୁନ୍ ଯିମା ଆମର ସାଙ୍ଗେ ସମ୍ବଲପୁର। ତ ଏବେ ଜଷ୍ଟ ଛାଡ଼ବା ବସ୍। ଗରମ ତ ବହୁତ ଜୋର ଲାଗୁଛେ, ଆପଣମାନେ ଦେଖିଥିବେ ମୋ ମୁହଁର ଅବସ୍ଥାରୁ ଝାଲ ସରସର ହେଇଗଲେନ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଆଗକେ। ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି।
ଏଖେନ୍ ଏଇଟା ବଜାର ଆସିଥିଲି ବେଲେ।
ତ ଡେନ୍ସ କ୍ଲାଉଡ୍ ହେଇଯାଇଛେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଆମେ ଏବେ ଯାଉଛୁ, ଚାରିଆଡ଼େ ପୁରା ପାଗ ହଉଛେ କୋହଲା। କାଣା ହଉଛେ? ମେଘୁଆ ପାଗ କରିଛେ ନା ବେଟା? ଆଉ ବସ୍ ଜାର୍କିଂ ହଉଛେ, ଯେନ୍ଥିଲାଗି ମୋର ମୋବାଇଲ ଟଙ୍ଗ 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 ହଲୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆମର ଏଲିନ୍ ହସୁଛେ। କାଣା ଧରିଛୁ ବେଟା? ଦେଖେଇ ଦେ, ଭିଉଅର୍ସ ମାନଙ୍କୁ ଦେଖେଇ ଦେ କାଣା ଧରିଛୁ ଯେ। କେକ୍। ତ ଫ୍ରେଣ୍ଡସ୍ ମାନେ, ଏବେ ପୁରା ହେଇଯାଇଛେ ମେଘୁଆ ମେଘୁଆ ପାଗ, ମାନେ ଏଛନି ବର୍ଷି ଦବା ଲେଖେ ହେଇଛେ। ଆଉ ବାକି ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଭଲ୍ ହେଇଛେ। ତ ଚାଲୁନ୍ ଆମେ ଆଗକେ ଯିମା, ଆଉ କାଣା କାଣା ହଉଛେ ଦେଖମା। ଆଉ ମଝିରେ ବଡ଼ ଦୁର୍ଗା ମାଙ୍କର ମନ୍ଦିର ପଡ଼୍ସି ବଡ଼ମାରେ, ଆପଣମାନଙ୍କୁ ସେଟା ଟିକେ ଦେଖୁନ୍। ଏବେ ପୁରା ମେଘୁଆ ପାଗ କରିଛେ। ଆମେ ଯେନ୍ ଯାଉଥିଲୁ ବାଟେ ଟିକେ ଖରା କରୁଥିଲା, ବର୍ତ୍ତମାନ ପୁରା ମେଘୁଆ ପାଗ କରିଛେ। ଆପଣମାନେ ଦେଖିପାରୁଥିବେ, ମାନେ ଏମିତି ଲାଗୁଛେ ଯେମିତି କିଛି ଜଷ୍ଟ ବର୍ଷି ଦେବା ବୋଲି। ତ ବାକି ଭ୍ୟୁଜଟା ବହୁତ ବଢ଼ିଆ ଲାଗୁଛେ। ମୁଇଁ ସିଟ୍ର ସାଇଡ୍ ଆଡ଼ୁ ବର୍ତ୍ତମାନ ଅଟକିଛେ ଏବେ ଜମନକିରାରେ ବସ୍। ଆଉ ଡ୍ରାଇଭର ଭାଇ ଯାଇଛନ୍ ବୋଧେ ଖାଇ କାଣା ଜଳଖିଆ ଟିକେ। ତ ଫ୍ରେଣ୍ଡସ୍ ମାନେ, ଏବେ ଏଲିନ୍ ବି ଖାଉଛେ କେକ୍, ତାର ବାପା ଦେଇଥିଲେ ଏଟା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖମା। ଆଉ ଉତରିକିରି କାଣା ଘିନିମି କି କାଣା ଆଣିଦେମି କାଁ ବୋଲି କହିଲା ବେଳକୁ ସେ କହୁଛେ ନାଇଁ, ବାହାଲ ବସ୍ ଛାଡ଼ିଦେବା ବୋଲେ ମୁଇଁ କେନ୍ତା କରିବି, ଡରୁଛେ ସେ, ଆଉ ମୋତେ କାହିଁ ନାଇଁ ଛାଡ଼ବା। ତ ଫ୍ରେଣ୍ଡସ୍ ମାନେ, ଏବେ ବସ୍ ଅଟକିଛେ, ଜଳଖିଆ ଖାଇ ଯାଇଛନ୍ ଡ୍ରାଇଭର ଭାଇ, ଆସୁଥିବେ। ଆଉ ବସ୍ଟା ସ୍ପିଡ଼ରେ ଚାଲୁଛେ, ମାନେ ଜଲ୍ଦି ପହଞ୍ଚୁଛେ, ବେଶୀ ଅଟକା ଅଟକି ନାଇଁ। ପ୍ୟାସେଞ୍ଜର ବି ବହୁତ କମ୍ ଅଛନ୍ ଏখাନେ, ଯେହେତୁ ଏଇଟା ସିନି ଚାଷ କାମ ଚାଲିଛେ ବୋଲେ ଭିଡ଼ ଭଟକା ଏତେ ନାଇଁ, କିନ୍ତୁ ଭିଡ଼ ହେବା ପଛେ ଯେତେବେଲେ ଆମର ଦଶହରା ଟାଇମ୍ରେ। ଆଉ ଏଇଟା ତ ମୁଇଁ ଏବେ ଆମର ଚେକଅପ୍ ଲାଗି ନେଇ ଯାଉଛେ ବାବୁର ମୁଁ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଗେ ଦେଖୁନ୍। ମାନେ ଫାଇନାଲି ଏଇଟା ବସ୍ ଅଟକି ଯାଇଛେ ଜମନକିରା ଛକନେ। ଜମନକିରାରେ ତ ପ୍ରାୟ ଷ୍ଟପେଜଟା ଜିଲ୍ଲାର ବସ୍ ଜମନକିରାରେ ହିଁ ଅଟକିସି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଇଟା ହଉଛି ଜମନକିରାର ଛକ। ଆଉ ହେନେ ବି ଅଧା ଲୋକ ଉତରିଲେ, ଅଧା ଲୋକ ଚପୁଥିଲେ। ତ ଫ୍ରେଣ୍ଡସ୍ ହେନୁ ଆଉ ହେନେ ହେଲା ଜଳଖିଆ ଖାଇବାର୍ ଲାଗି ବସ୍ ବହୁତ ବେଲ ତକ୍। ମୁଇଁ କେନ୍କେ ଯିମି କି ବାବୁ ଲାଗି କାଣା ଆଣିଦେମି କାଁ ବୋଲେ ବିଲକୁଲ ଏଲିନ୍ ଛାଡ଼ଲା ନାଇଁ। ନାଇଁ ନାଇଁ କୋ ନାଇଁ ଯାଅ, ବସ୍ ଛାଡ଼ିଦେବା ବୋଲେ ଡରୁଥିଲା। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆଉ ଏଇଟା ଏବେ ବର୍ତ୍ତମାନ ବସ୍ ଛାଡ଼ଲା, ଏଛିନ୍ ପହଞ୍ଚିବା ବଡ଼ମା ଛକକେ। ତ ଜମନକିରାନୁ ବଡ଼ମା ଛକ ତକ୍ ଚାଲୁନ୍ ଦେଖମା କାଣା କାଣା ଆମକୁ ଦେଖବାର୍ ଲାଗି ମିଲୁଛେ ରାସ୍ତାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଯେ ଜମନକିରା ଛକ ଡେଗିକିରି ଏଇଟା ଆମର ବସ୍ ଚାଲିଲା। ଆମର ବସ୍ ଯାଇକିରି ପହଞ୍ଚିଲା ଏଇଟା ବଡ଼ମା ଛକନେ। ଆଉ ବଡ଼ମାରେ ମୋର୍ ବଡ଼ମା ଜଣେ ରହେସନ୍, ମୋର୍ ମାର ନାନୀ। ତାଙ୍କର୍ ସାନ ପୁଅର ପୁଅ ଝି ଦୁଇଟା ଦେଖୁନ୍ ବସ୍ରେ ଚଢ଼ିଲେ।
ଆଉ ସେମାନଙ୍କର କାମ ଥିଲା ଧନୁପାଲି, ଯେନ୍ଥିଲାଗି ସେମାନେ ଯାଉଥିଲେ। ଏଟା ମୋତେ ଭେଟଲେ କି ସେମାନେ ମୋର୍ ଗୋଡ଼ ଛୁଇଁକିରି ଜୁହାର କଲେ ଆଉ ଏଟା କଥା ହଉଥିଲୁ ଆମର ଧନୁପାଲିରେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଲିନ୍ ପୁରା ଶୋଇ ପଡ଼ିଛେ, ତାକେ ବଡ଼ା ଝୁମରା ଲାଗଲା, ବହୁତ ବେଲ ତକ୍ ରହିଲା। ଆଉ ଗାଡ଼ି ଘୁର ଘୁର କରା ଆବାଜ ହେଲା। ତାରପରେ ସେନୁ ମେଘୁଆ ମେଘୁଆ ପାଗ କରିକିରି ଥଣ୍ଡା ଥଣ୍ଡା ପବନ ଦଉଥିଲା ବେଲେ ସେ କାଣା ମୋତେ ବି ନିଦ ଲାଗିଥିଲାନ। ଆଉ ବସ୍ରେ ତ ହେନ୍ତି ପ୍ରାୟ ନିଦ ଲାଗି ହିଁ ଯାଏସି। ଆଉ ଏଲିନ୍ର ବି ଗୁଣ ଏ ଯେ ସେ କାଣା କର୍ସି ନା, ବସ୍ ହଉ କି ଟେମ୍ପୋ ହଉ କି କାର୍ ହଉ, ସେ ଟିକେ ବାଟ ଯିବା କି ନାଇଁ ଯିବା, ତାକେ ବଡ଼ା ଝୁମରା ଲାଗ୍ସି, ସେ ଶୁଇ ପଡ଼୍ସି ଫ୍ରେଣ୍ଡସ୍ ମାନେ। ଆଉ ସେ ଦେଖୁନ୍, ଶୁଇ ପଡ଼ଲା। ତାପରେ ଗାଡ଼ି ତ ଯାଉଥିଲା ଆଉ ଏନ୍ତା ସୁନ୍ଦର ସୁନ୍ଦର ମେଘୁଆ ପାଗ ଲାଗି ସାଇଡ଼୍ ଆଡ଼ର ଭ୍ୟୁଜ୍ ଦିଶୁଥିଲା ଯେ କହିଲେ ନାଇଁ ସରେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ତ ଜମନକିରା ପ୍ରତି ଦଶହରା ମାସେ ଯାଏସୁଁ, ମୋର୍ ମାମୁଁ ଘର ଗାଁ। ହେଲେ ସେ ଜମନକିରାରେ ମୋତେ ତାର୍ ମାନେ ସେ ଦଶହରା ପାଗର, ତାର୍ ମାନେ ସେ ଦଶହରା ଦିନର ଯେନ୍ ଯାଉଥିଲୁ ଆଉଥିଲୁ, ସେ ଜିନିଷଟା ମନେ ପଡ଼ିଯାଉଥିଲା ଆମକୁ। ତ ଫ୍ରେଣ୍ଡସ୍ ମାନେ, ମାମୁଁ ଘରକେ ତ ଆମେ ବାଟୁ ଦେଇକିରି ଯାଉଥିଲୁ, ବହୁତ ସାରା ସ୍ମୃତି ଆମକୁ ମନେ ପଡ଼ିଯାଉଥିଲା, ଯେନ୍ଟାକି ଆମେ କହିଲେ ନାଇଁ ସରେ, ମାନେ ମନେ ପଡ଼ିକି ଭାବ ବିହ୍ୱଳ ହେଇଯାଇଥିଲି ମୁଇଁ ସେଥିରେ। ତ ଫ୍ରେଣ୍ଡସ୍ ମାନେ, ତାରପରେ ଆସିଗଲା ବଡ଼ମା ଘାଟି। ବଡ଼ମା ଘାଟିରେ ମୁଇଁ ବହୁତ ଚେଷ୍ଟା କଲି, ମାନେ ବହୁତ ମାଙ୍କଡ଼ ମାନେ ବହୁତ ସାରା ଆଏସନ୍। ବାହାରେ ଗୁଟେ ଯୋଡ଼େ ଦେଖ୍ମି କାଁ ବୋଲି ପଛେ ଦିଶଲା, ବାକି ଯେନ୍ ସାଇଡ଼୍ରେ ଦିଶଲା ମୁଇଁ ସେଟାକେ ଆଉ କ୍ୟାପଚର୍ କରି ନାଇଁ ପାରିଲି। ତଥାପି ଗୁଟେ ଯୋଡ଼େ ଯଦି ଭାଇଲ୍ ଦିଶିଯିବା ବୋଲିକରି ମୁଇଁ ଦେଖୁଥିଲି, କିନ୍ତୁ ଗୁଟେ ଦେଖିଲି ଯେ ସେଟା ତାର୍ ମାନେ ମୋବାଇଲରେ ଆସ୍ଲା ନାଇଁ, ମାନେ ମୁଇଁ ଆଉ କରି ନାଇଁ ପାରିଲି ରେକର୍ଡ଼ିଂ। ଆଉ ଯେନ୍ଟା ଦିଶୁଛେ ବି ସେଟା ତାର୍ ମାନେ ଆପଣମାନେ ମାନେ ଦେଖିପାରବେ କି ଜାଣିପାରବେ ବୋଲି ମୁଇଁ ଭାବି ବି ନାଇଁ ପାରବାର୍। କିନ୍ତୁ ବହୁତ ବଢ଼ିଆ ଲାଗ୍ସି, ମାଙ୍କଡ଼ ମାନେ ଆସିଥିସନ୍, ସେମାନଙ୍କୁ ଯଦି ବିସ୍କୁଟ୍ ଫିସ୍କୁଟ୍ ଜାଣା କଦଳୀ ଫଦଳୀ ଜାଣା ଦେବ, ସେମାନେ ଖାଏସନ୍। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏବେ ଦେଖିଲେ ଯେ ବଡ଼ମା ଘାଟିର ଏଣ୍ଡିଂ ହେଲା, ବଡ଼ମା ଛକ ପହଞ୍ଚି ଯାଇକିରି ଆମେ ତାକେ ପାସ୍ କରିକିରି ଏବେ ପହଞ୍ଚିମା କେନ୍କେ ନା ବଣଦୁର୍ଗା ମନ୍ଦିର। ବଣଦୁର୍ଗା ମନ୍ଦିରରେ ଆମେ ଆଉ ଟିକେ କମ୍ ସମୟ ରହିଲା ଆଉ ସେନେ ଆମେ ଯାଇକିରି ପହଞ୍ଚିଯିମା। ଗାଡ଼ି ବାଲା ତ ଅଟକେ ନାଇଁ ବଣଦୁର୍ଗା ମନ୍ଦିର ଦର୍ଶନ କରବାର୍ ଲାଗି, ଜଷ୍ଟ ସ୍ଲୋ କରିଦେବା ଗାଡ଼ି, ସେଥିର୍ ଭିତରେ ଯାହା ଆପଣମାନେ ଦର୍ଶନ କରିବେ, ମୁଇଁ ବି ସେଥିରେ ଦର୍ଶନ କରିବି ଆଉ ଆପଣମାନେ ବି ଦର୍ଶନ କରୁନ୍। ତ ମୋତେ ଲାଗଲାନ ପହଞ୍ଚି ଆସିଲାନ ବୋଲିକିରି ସାଙ୍ଗମାନେ। ତ ଚାଲୁନ୍ ଆମେ ମାଆଙ୍କୁ ଦର୍ଶନ କର୍ମା। ତାର୍ ଆଖେ ପାଖେ ମାଆଙ୍କୁ ଦର୍ଶନ କରବାର୍ ଲାଗି ଦୁକାନ ମାନେ ଅଛି, ଭୋଗ ରାଗ ବିକ୍ରି ହଉଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଟ୍ରକ୍ ମାନଙ୍କର ଲାଗି ତ ଭଲ୍ କରି କହି ବି ନାଇଁ ହେବାର୍ କି ଦେଖି ନାଇଁ ହେବାର୍, ଛେକି ହେଇଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ମାର ମନ୍ଦିର ଆସିଗଲା, ବାଟୁ ହିଁ ସେ ତାଙ୍କ ଶିଖରକେ ହିଁ ଦର୍ଶନ କରିକିରି ଆମେ ଚାଲୁନ୍ ଯିମା, ଆଶୀର୍ବାଦ ନେଇକିରି ସମସ୍ତଙ୍କର ମଙ୍ଗଳ ହଉ, ମନସ୍କାମନା ନେଇକିରି ଆଗକେ ବଢ଼ମା ଚାଲୁନ୍। ଫ୍ରେଣ୍ଡସ୍ ମାନେ, ବଣଦୁର୍ଗା ମାଙ୍କ ମନ୍ଦିର ଅତିକ୍ରମ କଲା ପରେ, ମାନେ ତାକେ ଡେଗିକିରି ଗଲା ପରେ ଆମେ ଚାଲିଲା ଆମର ଗାଡ଼ି ଟିକେ ସ୍ପିଡ଼ରେ। ଆଉ ଆମର ଗାଡ଼ି ଚାଲିଲା ପରେ ଦେଖୁନ୍, ମେଘ କେତେ କଳା ଅନ୍ଧାର କରିକିରି ଆସିଲା। ହେନ୍ତି ତ ବାଟେ ମେଘୁଆ କରୁଥିଲା, କିନ୍ତୁ ଇଟା ଏତେ ଜୋର ଅନ୍ଧାର କରିଦେଇଥାଏ ଆଉ ପାଖେ ପାଖେ ଦୁଇ ସାଇଡ଼୍ ଆଡ଼େ ଏତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ମାନେ ହଉଥାଏ, ଦେଖାଯାଉଥାଏ ଯେ କହିଲେ ନାଇଁ ସରେ। ବାକି ମୁଇଁ କାଁ କରିବି ଫ୍ରେଣ୍ଡସ୍ ମାନେ, ବସ୍ ଭିତରେ ଥିଲି। ବାଇକ୍ କି କାଣା ଯଦି ଯାଉଥିତୁ ବୋଇଲେ ଅଟକି ଅଟକିକିରି ଆମେ ଜରୁର କ୍ୟାପଚର୍ କରିଥିତୁ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ବସ୍ ଭିତରେ ବୋର୍ ହେଇ ନାଇଁ ଯିବେ ବୋଲିକିରି ଆମ ଡ୍ରାଇଭର ଭାଇ କାଣା କଲେ, ଭଲ୍ ଭଲ୍ ସମ୍ବଲପୁରୀ ଗୀତ ମାନେ ଲଗଉଥିଲେ, ଯେନ୍ଥିଲାଗି କି ମତେ ଆଉ ଟିକେ ଝୁମରା ଲାଗିଗଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଏଛିନ୍ ତକର୍ ମୁଇଁ ଯେନ୍ ସାଇଡ଼୍ରେ ବସିଥିଲି ସେ ସାଇଡ଼୍ର ଭ୍ୟୁଜ୍ ମାନେ। ଏବେ ଦେଖୁନ୍ ମୋର୍ ଅପୋଜିଟ୍ ସାଇଡ଼୍ର ଭ୍ୟୁଜ୍ ମାନେ। ଟିକେ ଫ୍ରେଣ୍ଡସ୍ ମାନେ ଭଲ୍ କରି ଦେଖା ନାଇଁ ଯାଉଥିବା ବୋଲି ମୁଇଁ ଭାବୁଛେଁ, କିନ୍ତୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପାହାଡ଼ ଗୋଟେ ଅଛେ, ତା ତଲେ ଚାଷ ଜମି ହେଇଛେ ଆଉ ସେନେ ହରା ଭରା ଗଛ ଜଙ୍ଗଲ ମାନେ ପୁରା ଏତେ ସୁନ୍ଦର ଦେଖାଯାଉଛେ, ପୁରା ହରିୟାଲି ହରିୟାଲି ସବୁଆଡ଼େ, ବହୁତ ସୁନ୍ଦର ଦେଖାଯାଉଥିଲା ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେନ୍ତା ସୁନ୍ଦର। ତ ଫ୍ରେଣ୍ଡସ୍ ମାନେ, ଆମେ କୁଚିଣ୍ଡାରୁ ବାହାରିକିରି ଜମନକିରା, ଜମନକିରାନୁ ବାହାରିକିରି ବଡ଼ମା, ବଡ଼ମାରୁ ବଡ଼ ଦୁର୍ଗା ମନ୍ଦିର ହେଇକିରି ଫାଇନାଲି ପହଞ୍ଚିଗଲୁ ଆମେ କେନ୍କେ? ସମ୍ବଲପୁର। ଦେଖୁନ୍, ଇଟା ବସ୍ ପହଞ୍ଚିଗଲା ଫାଇନାଲି ସମ୍ବଲପୁରକେ। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆମେ ତ ଆମର ସମ୍ବଲପୁର ପହଞ୍ଚି ଗଲୁନ, ଆଉ ଟିକେ ରହିଲା ବାଟ, ଯେନ୍ଟାକି ତାର୍ ମାନେ ଧନୁପାଲି ହେଇକିରି ନେଇଯିବା ଅଇଁଠାପାଲି। ତ ଚାଲୁନ୍, ଆଉ ଟିକେ ରାସ୍ତା ଯେନ୍ ଅଛେ ସେନେ ଆମେ ଏନ୍ଜୟ କର୍ମା। ଫ୍ରେଣ୍ଡସ୍ ମାନେ, ମୁଇଁ ପହଞ୍ଚିଗଲି ଧନୁପାଲିକେ। ଦେଖୁନ୍, ଆମର୍ ସମୟ ହେଇଗଲା ସମାପ୍ତ, ତାର୍ ମାନେ ଆମର୍ ସମ୍ବଲପୁର ଫାଇନାଲି ପହଞ୍ଚି ଆସିଲା, ଆମର ଅପେକ୍ଷା ସମାପ୍ତ ହେଲା। ତ।
ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ମୁଇଁ ଯିମି ଆମର୍ ଘରକେ ଏବେ ଏଇନୁ। ଆଉ ଆଗକେ ବ୍ଲଗିଂ ଭିଡ଼ିଓ ମୁଇଁ ବନେଇ ନାଇଁ ପାରେ, ଯେହେତୁ ମୋର୍ ଛୁଆ ଅଛେ, ସାମାନ ଅଛେ, ତାକେ ସକଲି ଯତଲି କରି ନେଲା ବେଲକେ ମତେ ବହୁତ ଅସୁବିଧା ହେବା, ବ୍ଲଗିଂ ବନେଇ ନାଇଁ ହୁଏ। ଆଉ ହେନ୍ତେ ତ ଏଲିନ୍ ଜାନିଛ ବହୁତ ଉତ୍ପାତ ହେ। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ବ୍ଲଗିଂ ଭିଡ଼ିଓରେ ଫେର୍ ଦେଖା ହେବା। ମୁଇଁ ଏତ୍କି ନେ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବହୁତ ବହୁତ ଜୁହାର। ଫ୍ରେଣ୍ଡସ୍ ମାନେ, ମୁଇଁ ତ ଗୋଟେ କଥା କହିବାର୍କେ ଭୁଲି ଯାଇଥିଲି ଯେ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ରୂପେ ଜଣାବେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଭୁଲବେ ନାହିଁ।